ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାର 100 ବର୍ଷ ପୂର୍ତ୍ତି ପରର ଚିତ୍ର, ଯେଉଁଠି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଦେଶର ତୁଙ୍ଗ ରାଜନେତାମାନେ ଆଜି ସେହି ଶହୀଦମାନଙ୍କ ଅବସରରେ ତାଙ୍କ ଉପଲକ୍ଷେ ଆଜି ଶୋକ ପାଳନ କରିଥିଲେ, ତାଙ୍କର ସ୍ମୃତିଚାରଣ କରିଥିଲେ। ବ୍ରିଟିଶ ଇଣ୍ଡିଆର ସବୁଠାରୁ କଳଙ୍କିତ ଅଧ୍ୟାୟ ଜାଲିଆନାୱାଲାବାଗ ଗଣହତ୍ୟାକୁ ପୂରିଛି 100 ବର୍ଷ। ପଞ୍ଜାବରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ପଞ୍ଜାବ ସରକାରଙ୍କ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବି ଆୟୋଜନ ହୋଇଥିଲା। ଏହାରି ଭିତରେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଥିପାଇଁ ଗତକାଲି ଅମୃତସରରେ ପହଞ୍ଚିଥିଲେ ରାହୁଲ। ଶୁକ୍ରବାର ବିଳମ୍ବିତ ରାତିରେ ରାହୁଲ ସ୍ୱର୍ଣ୍ଣ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ତାଙ୍କ ସହ ନଜର ଆସିଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ନବଜୋତ ସିଂ ସିଦ୍ଧୁ। ଏବଂ ଏହାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯାହା 13 ଏପ୍ରିଲ 1919 ମସିହାରେ ପଞ୍ଜାବର ଅମୃତସରରେ ଘଟିଥିଲା, ତାକୁ ଆଜି 100 ବର୍ଷ ପୂରିଛି ଏବଂ ଏହା ସହିତ ମନେ ପଡ଼ିଯାଉଛି ସେଇ ଲୋମହର୍ଷଣକାରୀ କାହାଣୀ। ଏବଂ ସବୁଠାରୁ ବଡ଼ କଥା ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଜେନେରାଲ ଡାୟରଙ୍କ ବର୍ବରତା ବ୍ରିଟିଶ ଶାସନର ସବୁଠୁ ବର୍ବର ଅଧ୍ୟାୟ। ଏବଂ ଆଜି ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ 100 ବର୍ଷ ପୂରୁଛି, ଏହାରି ଅବସରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ପଞ୍ଜାବ ଗସ୍ତରେ ଅଛନ୍ତି ଏବଂ ଭେଙ୍କୟା ନାଇଡୁ ଓ ପଞ୍ଜାବ ରାଜ୍ୟପାଳ ଉପସ୍ଥିତ ରହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ସହ ଡାକ ଟିକେଟ ଓ ମୁଦ୍ରା ଉନ୍ମୋଚନ କରିଛନ୍ତି। ଏବଂ ସେହି ସମୟର ଦୃଶ୍ୟ ସାମ୍ନାକୁ ଆସୁଛି ଯେତେବେଳେ 100ରୁ ଅଧିକ ଭାରତୀୟଙ୍କ ଜୀବନ ଯାଇଥିଲା। ବ୍ରିଟିଶ ଅମଳର ସବୁଠାରୁ ବର୍ବର ଅଧ୍ୟାୟ ଯାହାକୁ କୁହାଯାଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯେତେବେଳେ ଦୁଇ ଜଣ ଜାତୀୟ ସ୍ତରର ନେତାଙ୍କ ଗିରଫଦାରୀକୁ ଆଧାର କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିଲେ ଭାରତୀୟମାନେ, ଯେତେବେଳେ ବ୍ରିଟିଶ ଶାସନର ବର୍ବରତା ଚରମ ସୀମାରେ ପହଞ୍ଚି ଯାଇଥିଲା, ଠିକ୍ ସେତିକି ବେଳେ ଯେତେବେଳେ ଭାରତୀୟମାନେ ପ୍ରତିବାଦ କରୁଥିଲେ, ଜେନେରାଲ ଡାୟର ସେହି ସମୟରେ ବ୍ରିଟିଶ ସେନାର ଯିଏ ନେତୃତ୍ୱ ନେଉଥିଲେ ପଞ୍ଜାବରେ ଅମୃତସରରେ, ସେ ଏକ ବର୍ବରୋଚିତ ଆକ୍ରମଣ କରିଥିଲେ। ଚତୁଃପାର୍ଶ୍ୱରେ ଘେରି ଯାଇଥିଲେ ଏବଂ ଚତୁଃପାର୍ଶ୍ୱରେ କାନ୍ଥ ଥିବାବେଳେ ଗୋଟିଏ ଦ୍ୱାର ରହିଥିଲା ଏବଂ ସେହି ଦ୍ୱାର ଦେଇ ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ ବ୍ରିଟିଶ ଆର୍ମି ବର୍ବରୋଚିତ ଭାବରେ ଭାରତୀୟମାନଙ୍କ ଉପରେ ଗୁଳିବର୍ଷା କରିଥିଲେ। ଆଜି ସେହି ଲୋମହର୍ଷଣକାରୀ ଘଟଣାକୁ 100 ବର୍ଷ ବିତି ଯାଇଛି ଏବଂ 100 ବର୍ଷ ପରେ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଉପରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ମୁଁ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରଖିବି। ଗୋଟିଏ ପଟେ ରାହୁଲ ଗାନ୍ଧୀ କିଭଳି ଢଙ୍ଗରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ମଧ୍ୟ ଆଜି ପଞ୍ଜାବ ଅମୃତସରରେ ପହଞ୍ଚିଥିଲେ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସେହି ଶହୀଦମାନଙ୍କର ସ୍ମୃତିଚାରଣ କରିବା ସହିତ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ନିଜର ପ୍ରାଣତ୍ୟାଗ କରିଥିଲେ, ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଡାକ ଟିକେଟ ଏବଂ ମୁଦ୍ରାର ମଧ୍ୟ ଆଜି ପ୍ରଚଳନ କରାଯାଇଛି। ଏବଂ ଆଜି ସାରା ଦେଶ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଏକ ଲୋମହର୍ଷଣକାରୀ ବ୍ରିଟିଶ ଶାସନର ବର୍ବରୋଚିତ ଅଧ୍ୟାୟକୁ ମନେ ପକାଉଛି। କିନ୍ତୁ ଏହାରି ଭିତରେ ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର କଥା ସାମ୍ନାକୁ ଆସୁଛି, ହୁଏତ ବର୍ତ୍ତମାନ ସମୟରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସେ ସ୍ଥାନରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ସେମାନଙ୍କର ସ୍ମୃତିଚାରଣ କରାଯାଉଛି। କିନ୍ତୁ ଥରଟିଏ ଚିନ୍ତା କରନ୍ତୁ, ଯେତେବେଳେ କିଛି ଏଭଳି ଇଲାକାରେ ଚତୁଃପାର୍ଶ୍ୱରେ ଘେରାବନ୍ଦୀ ହୋଇଯାଇଥିବ, ତିନି ପାର୍ଶ୍ୱରେ କାନ୍ଥ ଥିବ ଏବଂ ଗୋଟିଏ ଦିଗ ଯେଉଁଠୁ ଦ୍ୱାର ରହିଥିଲା ସେଠାରେ ବ୍ରିଟିଶ ଆର୍ମି ପ୍ରବେଶ କରିଥିଲା ଏବଂ ଗୁଳିବର୍ଷା ଆରମ୍ଭ କରିଦେଇଥିଲା। ସମୟ ବଦଳିଛି, 100 ବର୍ଷ ବିତିଯାଇଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ। ଜେନେରାଲ ଡାୟର ସେ ସମୟରେ ମଧ୍ୟ ଏତେ ବଡ଼ ଧରଣର କାରନାମା କଲା ପରେ, ଅଘଟଣ ଭିଆଇବା ପରେ, ହତ୍ୟା ଗଣହତ୍ୟା କରିବା ପରେ ନିଜକୁ ଠିକ୍ ବୋଲି ଜାହିର କରିବାକୁ ଚେଷ୍ଟା କଲେ। ଚାପ ବଢ଼ିଥିଲା ତାଙ୍କୁ ଇସ୍ତଫା ଦେବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବ୍ରିଟେନରେ ହିରୋ ମଧ୍ୟ ବନିଯାଇଥିଲେ। ଅବଶ୍ୟ ରାଜନୀତିର ଘଟଣାକ୍ରମରେ ଯେତେବେଳେ ଶାସନତନ୍ତ୍ରର କଥା ସେ ସମୟରେ ଭିନ୍ନ ଥିଲା, ବର୍ତ୍ତମାନ ସମୟ ବଦଳିଛି। କିନ୍ତୁ ଆଜି ମଧ୍ୟ ଇତିହାସ ପୃଷ୍ଠାରେ ବ୍ରିଟିଶ ଶାସନର ଏହି ବର୍ବର ଏବଂ କଳଙ୍କିତ ଅଧ୍ୟାୟ ମନେ ପଡ଼ିଯାଏ। ଆଜି ମଧ୍ୟ ଜାଲିଆନାୱାଲାବାଗରେ ସେହି ଗୁଳିବଦ୍ଧ କାନ୍ଥର ଚିତ୍ର ଦେଖିବାକୁ ମିଳେ। ଆମ ସହିତ ବର୍ତ୍ତମାନ ସମୟରେ ପ୍ରଫେସର ଏସ୍.ଏନ୍. ମିଶ୍ର, ବିଶିଷ୍ଟ ଇତିହାସ ଗବେଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏବଂ ସେହି ସମୟରେ ଜେନେରାଲ ଡାୟରଙ୍କ ଭୂମିକାକୁ କେମିତି ଇତିହାସ ପୃଷ୍ଠାରେ ବର୍ଣ୍ଣନା କରାଯାଉଛି? ସାର୍, ଶୁଣିପାରୁଛନ୍ତି? ଖୁବ୍ ଶୀଘ୍ର ପୁଣି ଥରେ ପ୍ରଫେସରଙ୍କ ମିଶ୍ରଙ୍କ ପାଖକୁ ଫେରିବା ପାଇଁ ଚାହିଁବି। କିନ୍ତୁ ଏହାରି ଭିତରେ ଆଜି ମଧ୍ୟ ଜାଲିଆନାୱାଲାବାଗର ସେଇ କାନ୍ଥରେ ସେଇ ଦିନର ଗୁଳି ଚିହ୍ନ ଦେଖିବାକୁ ମିଳେ। ଏହାରି ଭିତରେ ଆଜି ସାରା ଦେଶ ଶୋକ ପାଳନ କରିଛି। ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ମଧ୍ୟ ସେଠାରେ ପହଞ୍ଚିଥିଲେ, ପଞ୍ଜାବ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ରାଜ୍ୟପାଳ ମଧ୍ୟ ଥିଲେ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଆଜି ଗସ୍ତ କରିଥିଲେ ଏବଂ ଏହା ସହିତ ଏକ ମୁଦ୍ରା ଏବଂ ଡାକ ଟିକେଟକୁ ମଧ୍ୟ ପ୍ରଚଳନ କରାଯାଇଛି ସେହି ଶହୀଦମାନଙ୍କ ସ୍ମୃତିରେ। ଆମ ସହିତ ପ୍ରଫେସର ଏସ୍ ଏନ୍ ମିଶ୍ର ପୁଣି ଥରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଜେନେରାଲ ଡାୟରଙ୍କ ଭୂମିକାକୁ ନେଇ କିଭଳି ବାତାବରଣ ରହିଥିଲା?
ଶୁଣନ୍ତୁ, ଜେନେରାଲ ଡାୟରଙ୍କର ଏଇ ପରେ ଆମେ ତ ହଣ୍ଟର କମିଶନ କରାଗଲା, ଅକ୍ଟୋବର 1919ରେ ହଣ୍ଟର କମିଶନ କରାଗଲା। ସେଇଥିରେ ଯୋଉ ବ୍ରିଟିଶ ମେମ୍ବର ଥିଲେ, ସେମାନେ ମଧ୍ୟ ତାର ଏଇ ଯୋଉ ଫାୟାରିଂ କଲା ୱିଦାଉଟ୍ ନୋଟିସ, ସେମାନେ ସେଇଥିପାଇଁ ତାକୁ କହିଲେ ତାକୁ ସେନ୍ସର କରାଯିବ ବୋଲି। ଆଉ ଆମର ଯୋଉ ଇଣ୍ଡିଆନ ମେମ୍ବର ଥିଲେ ଚିନ୍ତାମଣି ସୀତଲବାଦ, ସେ କହିଲେ ଯେ ନାଇଁ ନାଇଁ, ଏଇଟା ଖୁବ ବର୍ବର କଥା ହେଇଛି ଆଉ ଏଇଟା ଗୋଟେ ଅନ୍ ବ୍ରିଟିଶ ଲାଇକ୍ ବିହେଭିୟର ହେଲା। ତେଣୁ ତାପରେ ସେଟା ହାଉସ ଅଫ କମନ୍ସକୁ ଗଲା। ହାଉସ ଅଫ କମନ୍ସରେ ୱିନଷ୍ଟନ ଚର୍ଚିଲ ମଧ୍ୟ ଖୁବ ଏଇଟାକୁ ନିନ୍ଦା କରିଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଇଭିନ୍ ଲର୍ଡ କର୍ଜନ ମଧ୍ୟ ହାଉସ ଅଫ ଲର୍ଡସ ଏଇଟା ଖୁବ ନିନ୍ଦା କରିଥିଲେ। କିନ୍ତୁ ଆପଣ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ, ତାଙ୍କୁ ଚାକିରିରୁ ବାହାର କଲାଗଲା ପରେ 1922 ମସିହାରେ ବ୍ରିଟିଶର୍ସ ମାନେ ଗୋଟେ ମର୍ଣ୍ଣିଂ ପୋଷ୍ଟ ପେପରରେ ସେମାନେ ଆପିଲ କଲେ ଯେ ସେ ହଉଛି ଗୋଟେ ସେଭିୟର ଅଫ ପଞ୍ଜାବ ଆଉ ବ୍ରିଟେନର ସେ ଅନର ରଖିଛି ବୋଲି, ଏବଂ ସେମାନେ 26,000 ପାଉଣ୍ଡ ପ୍ରାୟ କଲେକ୍ଟ କରିଥିଲେ ସେଇଥିରେ। ଆଉ 1927 ମସିହାରେ ଜେନେରାଲ ଡାୟରଙ୍କର ଦେହାନ୍ତ ହେଲା ଆଉ ତାଙ୍କୁ ଫୁଲ ମିଲିଟାରୀ ଅନର୍ସରେ ବ୍ରିଟିଶର୍ସ ମାନେ ତାଙ୍କର ଫ୍ୟୁନେରାଲ କରିଥିଲେ। ଏଇଟା ଗୋଟେ ଖୁବ ଦୁଃଖଦ କଥା ଯେ କୌଣସି ସମୟରେ ଆକ୍ଚୁଆଲି ବ୍ରିଟିଶର୍ସ ମାନେ ଏଇ କଥାଟାକୁ ନିନ୍ଦା କରିନାହାନ୍ତି। କେବଳ ଏଇ ଯୋଉ ଚର୍ଚିଲ ଆଉ ଲର୍ଡ କର୍ଜନ କହିଲି, ତା ଛଡା କୌଣସି ବ୍ରିଟିଶର୍ସ ଏଇ କଥାଟାକୁ ନିନ୍ଦା କରିନାହାନ୍ତି। ଏଇଟା ବହୁତ ଦୁଃଖର କଥା। ସେଇଥିପାଇଁ ଅନେକ ଡିମାଣ୍ଡ ଆଜିକାଲି ବି ହଉଛି ଯେ ଏପର୍ଯ୍ୟନ୍ତ ବ୍ରିଟେନ ଏଟାକୁ ସଫିସିଏଣ୍ଟଲି ନିନ୍ଦା କରିନି, ସେଇଥିପାଇଁ ସେ ଗୋଟେ ପବ୍ଲିକ ଆପୋଲୋଜି କରନ୍ତୁ। କିନ୍ତୁ ଏଇଟା ହଉଛି କଥା। ତେଣୁ ସବସିକ୍ୱେଣ୍ଟଲି କିନ୍ତୁ ବଡ ଆଶ୍ଚର୍ଯ୍ୟ କଥା ଯେ ରାଉଲଟ ଆକ୍ଟ ବହୁତ କମ ଲୋକ ଜାଣିଥିବେ, ବା 1922 ମସିହାରେ ସେଟା ରିମୁଭ ହେଇଗଲା। ଆଉ ଗୋଟେ କିନ୍ତୁ ଖୁବ ଭଲ କଥା ହେଲା ଯେ ତାପରେ କେବେ ବ୍ରିଟିଶ ଫୋର୍ସେସ୍ ଇଣ୍ଡିଆନ ମବ୍ ଉପରେ କେବେ ଆଟାକ୍ କଲେନି। 1947 ମସିହାରେ ଯେତେବେଳେ ପଞ୍ଜାବରେ ଖୁବ ରାୟଟ ହେଇଥିଲା, ମାନେ ଜାଣିଥିବେ ପାର୍ଟିସନରେ ଖୁବ ରାୟଟ ହେଇଥିଲା, ସେତେବେଳେ ବ୍ରିଟିଶ ଟ୍ରୁପ୍ସ ମନା କଲେ ଯେ ଆମେ ଫାୟାରିଂ କରିବୁନି। ତେଣୁ ଏଇ ଯୋଉ ଜାଲିଆନାୱାଲାବାଗରେ ଏଇ ଯୋଉ ମାନେ ସେମାନେ ଗୋଟେ ଅନପ୍ରୋଭୋକ ଫାୟାରିଂ କରିକି ପ୍ରାୟ 400 ଲୋକଙ୍କୁ ମାରିଦେଲେ, ତାର ଗୋଟେ ଭଲ କନସିକ୍ୱେନ୍ସ ହେଲା ଯେ ବ୍ରିଟିଶ ଟ୍ରୁପ୍ସ କେବେ ହେଲେ ପିସଫୁଲ ପ୍ରୋଟେଷ୍ଟର୍ସ ମାନଙ୍କୁ କେବେ ଗୁଳି ମାରିନାହାନ୍ତି। ତେଣୁ ଆମେ କହିବା ଯେ ଠିକ ଅଛି।
ଏହାର ଅନେକ ପରିଣତି ସାମ୍ନାକୁ ଆସିଛି ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ 100 ବର୍ଷ ତଳର ଏ ଘଟଣାକୁ ସମୀକ୍ଷା କରାଯିବ, ଯେତେବେଳେ ଶହୀଦମାନଙ୍କର ସ୍ମୃତିଚାରଣ କରାଯାଉଛି, ନିଶ୍ଚିତ ଭାବରେ ଭାରତର ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ବଳିଦାନ ଆଜି ଆମକୁ ସ୍ୱାଧୀନତା ଆଣିଦେଇଛି, ଆଜି ଦେଶ ବିକାଶ ପଥରେ ଅଛି।
ଆଜ୍ଞା, ନିଶ୍ଚିତ
କିନ୍ତୁ 100 ବର୍ଷ ପରେ ଯେତେବେଳେ ବ୍ରିଟିଶ ସରକାର ଦୁଃଖ ପ୍ରକାଶ କରୁଛନ୍ତି, ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଜନସାଧାରଣରେ ଦୁଃଖ ପ୍ରକାଶ କରିନାହାନ୍ତି, ଯାହା ଆମର ଡିମାଣ୍ଡ ରହୁଛି ତାହା ସମ୍ପୂର୍ଣ୍ଣ ସଫଳ ହୋଇନାହିଁ, କିନ୍ତୁ କୂଟନୈତିକ ସ୍ତରରେ ସେଦିନର ସମ୍ପର୍କ ଏବଂ ଆଜିର ସମ୍ପର୍କ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ନେଇ କେମିତି ତୁଳନା କରନ୍ତି?
ଆଜ୍ଞା। ଦେଖନ୍ତୁ, ଜାଲିଆନାୱାଲା ବିଷୟରେ ଆପଣ ତ ଅଲରେଡି କହିସାରିଛନ୍ତି। କୁଇନ୍ ଏଲିଜାବେଥ ବି ଆସିଥିଲେ, ତାପରେ ସେଇ ସମୟରେ ତାଙ୍କର ଯୋଉ ପ୍ରିନ୍ସ ଫିଲିପ ଆସିଥିଲେ, ସେ କହିଲେ ନାଇଁ ନାଇଁ, ମୁଁ ଡାୟରର ପୁଅ ସାଙ୍ଗେ କଥା ହେଇଥିଲି, ସେ ବ୍ରିଟିଶ, ସେ ତା ବାପା ତାକୁ କହୁଥିଲେ ଯେ 200 ଖଣ୍ଡେ ଲୋକ ମରିଛନ୍ତି। ତେଣୁ ଏମିତି ଗୋଟେ ଇନସେନ୍ସିଟିଭ ସେମାନେ ବି ହେଇଛନ୍ତି, ବ୍ରିଟିଶର୍ସ ମାନେ ଖୁବ ଇନସେନ୍ସିଟିଭ ବି ହେଇଛନ୍ତି। ଆଉ ଆପଣ ଜାଣିକି ଭାଇ ଦୁଃଖ କରିବେ ଯେ ରୁଡିଆର୍ଡ କିପଲିଂ, ଯିଏ କିପଲିଂ ଯିଏ ଜଙ୍ଗଲ ବୁକ୍ ଲେଖିଛନ୍ତି, ଆଉ ସେ ଗୋଟେ ଖୁବ ଦୁଃଖ କମେଣ୍ଟ ଦେଇଥିଲେ 1970 ମସିହାରେ ଯେ ମାନେ "He did what he think was the best", ମାନେ ଏମିତି ଗୋଟେ କଥା ସେ କହିଥିଲେ। ତେଣୁ ବ୍ରିଟିଶର୍ସ ମାନେ ଆକ୍ଚୁଆଲି କେବେ ନିଜ ତରଫରୁ ଗୋଟେ କ୍ଷୁବ୍ଧ ହେଲା ବେଳେ ମତେ କାହିଁକି ଲାଗୁନି। ଆଉ ସେମାନେ ଏଇଟା ଗୋଟେ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ବୋଲି କରୁଥିଲେ, କିନ୍ତୁ ଏଇଟା ବୋଧେ ମାନେ ହିଷ୍ଟ୍ରି ଏଟାକୁ ଜମା ତାକୁ ମାନେ ତାକୁ କ୍ଷମା କରିବନି, ଏଇଥିପାଇଁ ନିଶ୍ଚିତ ଭାବରେ କ୍ଷମା କରିବନି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନା କରିଥିବା ଯୋଗୁଁ। ଗୋଟେ କଥା କୁହାଯାଇପାରେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୁଏତ ଭାରତରେ ଘଟିଥିଲା, କିନ୍ତୁ ବିଶ୍ୱ ଇତିହାସରେ ବ୍ରିଟିଶ ଶାସନର ସବୁଠାରୁ ବର୍ବରୋଚିତ ଏବଂ କଳଙ୍କିତ ଅଧ୍ୟାୟ, ଜେନେରାଲ ଡାୟରଙ୍କର ଅତି ଅମାନବିକ କାର୍ଯ୍ୟ, ଯେଉଁମାନେ ଶହୀଦ ହୋଇଥିଲେ ସେମାନଙ୍କୁ ଆଜି ଆମେ ସ୍ମୃତିଚାରଣ କରୁଛୁ। ସେମାନଙ୍କ ବଳିଦାନ ସ୍ୱାଧୀନ ଭାରତର ଭିତ୍ତିଭୂମିର ପରିପ୍ରକାଶ କ୍ଷେତ୍ରରେ, ଭିତ୍ତିଭୂମିର ସ୍ଥାପନ କ୍ଷେତ୍ରରେ ଗୋଟିଏ ବଡ଼ ଭୂମିକା ନେଇଛି, ଏକଥା ମଧ୍ୟ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ବ୍ରିଟିଶ ସରକାର ଠିକ୍ ଭାବରେ ଜେନେରାଲ ଡାୟରଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଦୁଃଖ ପ୍ରକାଶ କରିନଥିବାର ଚିତ୍ର ବି ସାମ୍ନାକୁ ଆସୁଛି।
ਮੈਂ ਤਦੇ ਨਹੀਂ ਸੀ ਪੰਗੇ ਇੱਥੇ ਲਾਉਣ ਦੇਣ ਡਿਆ।